ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 16 February 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର୍ ଓରିଏଣ୍ଟେଡ଼୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ OAVS junior teacher, contractual teacher, NTPC Group D, OPSC, OSSC exam ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିନେବା। Who has been appointed as the new chairman and managing director of Air India? ତ ରିସେଣ୍ଟଲି ଏୟାର ଇଣ୍ଡିଆର ନୂଆ ମ୍ୟାନେଜିଂ ଡାଇରେକ୍ଟର ଏବଂ ଚେୟାରମ୍ୟାନ୍ ରୂପେ କିଏ ନିଯୁକ୍ତି ହେଲେ? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର option number D, Rajiv Bansal. Recently Rajiv Bansal ନୂଆ CMD, ସିଏମ୍ଡିର ଫୁଲ୍ ଫର୍ମ ହେଉଛି ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର। ତ ଏୟାର ଇଣ୍ଡିଆର ନୂଆ CMD ରୂପେ ନିଯୁକ୍ତି ପାଇଛନ୍ତି ରାଜୀବ ବଂଶଲ। ଇଏ ହେଉଛି ରାଜୀବ ବଂଶଲଙ୍କ ଇମେଜ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Who has won the International Hockey Federation's Men's Player of the Year award? ଦେଖନ୍ତୁ, ଏଫ୍ଆଇଏଚ୍ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍। ତ ଦେଖନ୍ତୁ, ରିସେଣ୍ଟଲି ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ଦ୍ୱାରା ପୁରୁଷ ବର୍ଗରେ Player of the Year award କାହାକୁ ଦିଆଗଲା ବା କିଏ ବିଜୟୀ ହେଲା, କିଏ ୱନ୍ କରିଛନ୍ତି, କିଏ ଜିତିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମନପ୍ରୀତ ସିଂ। ମନପ୍ରୀତ ସିଂ। ତ ଦେଖନ୍ତୁ, ଇଏ ହେଉଛି ମନପ୍ରୀତ, ଏ ଇମେଜ୍ ହେଉଛି ଆପଣ ଦେଖିପାରୁଥିବେ, ଇଏ ହେଉଛି ମନପ୍ରୀତ ସିଂ। ଇଏ ହେଉଛନ୍ତି ଆପଣମାନଙ୍କର ଇଣ୍ଡିଆର ହକି ଟିମ୍ର କ୍ୟାପ୍ଟେନ୍, ଇଣ୍ଡିଆନ୍ ହକି ଟିମ୍ର କ୍ୟାପ୍ଟେନ୍ ମନପ୍ରୀତ ସିଂ। ରିସେଣ୍ଟଲି ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ଦ୍ୱାରା ମନପ୍ରୀତ ସିଂଙ୍କୁ Player of the Year award ଦିଆଯାଇଛି ଏହି ବର୍ଷର। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 3. Who has been elected the new president of All India Chess Federation? ଦେଖନ୍ତୁ, ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନ୍ର ନୂଆ ପ୍ରେସିଡେଣ୍ଟ ରୂପେ କାହାକୁ ନାମିତ କରାଗଲା ବା କାହାକୁ ନିର୍ବାଚିତ କରାଗଲା? ତ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର option number C, Ajay Patel. Recently Ajay ପଟେଲଙ୍କୁ all India chess ଫେଡେରେସନ୍ର president ରୂପେ ନିର୍ବାଚିତ କରାଗଲା। ତ ରାଇଟ୍ ଆନ୍ସର୍ ହେଉଛି option number C. Next question, question number 4. Which of the following won All India Bombay Gold Cup Hockey Championship? Recently ନିମ୍ନଲିଖିତ ମଧ୍ୟରୁ କିଏ ଜିତିଲା All India Bombay Gold Cup Hockey Championship? ତ ରାଇଟ୍ ଆନ୍ସର୍ ହେଉଛି option number A, Indian Navy. Recently Indian Navy All India Bombay Gold Cup, ଯାହାକି ହକି ଖେଳ ସହ ସମ୍ପର୍କିତ, ତ ସେଇ ଚାମ୍ପିଅନସିପ୍ ୱିନ୍ କଲା Indian Navy. Next question, question number 5. Who has been appointed as the new finance secretary of India? ଦେଖନ୍ତୁ, ରିସେଣ୍ଟଲି ଆପଣମାନଙ୍କର ଫାଇନାନ୍ସ ସେକ୍ରେଟାରୀ ବା ବିତ୍ତ ସଚିବ ବା ଅର୍ଥ ସଚିବ, ଆମେ ଅର୍ଥ ସଚିବ କହୁଛନ୍ତି, ବିତ୍ତ ସଚିବ ବି କହିପାରିବା। ତ ବର୍ତ୍ତମାନ ଫାଇନାନ୍ସ ସେକ୍ରେଟାରୀ ଭାରତର ନୂଆ କିଏ ନିଯୁକ୍ତି ହେଲେ, ନୂଆରେ କିଏ ନିଯୁକ୍ତି ହେଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି option number C, Debashish Panda. Recently Debashish Panda ଭାରତର ନୂଆ ବିତ୍ତ ସଚିବ ବା ଅର୍ଥ ସଚିବ ବନିଲେ। ତ new finance secretary of India now appointed Debashish Panda. Mr. Debashish Panda now appointed as the new finance secretary of India. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଦେବାଶିଷ ପଣ୍ଡା। ଇଏ ହେଉଛି ଦେବାଶିଷ ପଣ୍ଡା। Question number 6. National Water Conference was held in which city? ଦେଖନ୍ତୁ, ନ୍ୟାସନାଲ୍ ରାଷ୍ଟ୍ରୀୟ ଜଳ ସମ୍ମିଳନୀ ବା ନ୍ୟାସନାଲ୍ ୱାଟର କନଫରେନ୍ସ କେଉଁ ସିଟିରେ ଆୟୋଜିତ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି option number A, Bhopal. Right answer option number A, Bhopal. Next question, the new 1 rupee note to be designed by GOI will bear the signature of whom? ତ ଦେଖନ୍ତୁ, ରିସେଣ୍ଟଲି ଗୋଟାଏ ଏକ ଟଙ୍କିଆ ନୋଟ୍ ମାନେ 1 ରୁପି ନୋଟ୍, ଏକ ଟଙ୍କିଆ ନୋଟ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ବର୍ତ୍ତମାନ ରିଲିଜ୍ କଲା, ଲଞ୍ଚ କଲା। ତ ସେଇଟାରେ କାହାର ସିଗ୍ନେଚର୍ ରହିଛି?
ତ ଦେଖନ୍ତୁ, GOI, ଆପଣ ଦେଖୁଥିବେ, GOIର ଫୁଲ୍ ଫର୍ମ ହେଉଛି Government of India. Recently Government of India ବା ଭାରତ ସରକାର ଦ୍ୱାରା 1 ଟଙ୍କିଆ ନୋଟ୍, 1 ରୁପି ନୋଟ୍ର ବର୍ତ୍ତମାନ ଲଞ୍ଚ କଲା। ତ ସେଇଟାକୁ ଡିଜାଇନ୍ କିଏ କରିଛନ୍ତି? ସେ ଯେଉଁ ଡିଜାଇନ୍ କରାଯାଇଛି, ସେଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଗୋଟେ ନୂଆ ନୋଟ୍, 1 ଟଙ୍କିଆ ନୋଟ୍ ଯେଉଁ ଲଞ୍ଚ କରାଗଲା, ସେଥିରେ କାହାର ସିଗ୍ନେଚର୍ ରହିଛି? କାହାର ସିଗ୍ନେଚର୍ ରହିଛି? ତ ଦେଖନ୍ତୁ, ବିପୁଲ ବଂଶଲ, ଅତନୁ ଚକ୍ରବର୍ତ୍ତୀ, ଗିରୀଶ ମୁର୍ମୁ, ସୁଭାଷ ଚନ୍ଦ୍ର ଗର୍ଗ। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଅତନୁ ଚକ୍ରବର୍ତ୍ତୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 1 ଟଙ୍କିଆ ନୋଟ୍ରେ ସବୁବେଳେ ଫାଇନାନ୍ସ ସେକ୍ରେଟାରୀର ସିଗ୍ନେଚର୍ ରହେ। ତ ବର୍ତ୍ତମାନ ଫାଇନାନ୍ସ ସେକ୍ରେଟାରୀ ଆପଣମାନଙ୍କର ଅତନୁ ଚକ୍ରବର୍ତ୍ତୀ ଅଛନ୍ତି, ଅତନୁ ଚକ୍ରବର୍ତ୍ତୀ। ତ ଅତନୁ ଚକ୍ରବର୍ତ୍ତୀ ବର୍ତ୍ତମାନ ତାଙ୍କର ସିଗ୍ନେଚର୍ ରହିଛି 1 ରୁପି ନୋଟ୍ରେ। Next question, who has been appointed as the chairman of New Space India Limited? ଦେଖନ୍ତୁ, ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ଼ର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ନିଯୁକ୍ତି ପାଇଲେ, କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number B, G K G Narayan, sorry, G Narayan. Who has been appointed as the chairman of New Space India Limited? ତ ରାଇଟ୍ ଆନ୍ସର୍ ହେଉଛି G Narayan. G Narayan recently New Space India ଲିମିଟେଡ଼ର chairman ରୂପେ ନିଯୁକ୍ତି ପାଇଛନ୍ତି। Question number 9, when is Valentine Day celebrated? Valentine Day କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି option number B, 14th February. Every year 14th February, 14 ଫେବୃଆରୀକୁ ଭ୍ୟାଲେଣ୍ଟାଇନ୍ସ ଡେ ପାଳନ କରାଯାଏ। Question number 10, who has been named as UK's new finance minister? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ୟୁକେର ବା ୟୁନାଇଟେଡ୍ କିଙ୍ଗଡମ୍ର ନୂଆ ଫାଇନାନ୍ସ ମିନିଷ୍ଟର ବା ଅର୍ଥମନ୍ତ୍ରୀ ବନିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଋଷି ସୁନକ। ଋଷି ସୁନକ ହେଉଛନ୍ତି ଇଣ୍ଡିଆନ୍ ଅରିଜିନ୍ର ଜଣେ, ଇଣ୍ଡିଆନ୍ ଅରିଜିନ୍, କିନ୍ତୁ ସେ ୟୁକେରେ ସେଟ୍ ହୋଇଛନ୍ତି, କିନ୍ତୁ ତାଙ୍କର ଇଣ୍ଡିଆନ୍ ଅରିଜିନ୍ ମାନେ ଜଣେ ଭାରତୀୟ, ସେ ଫାଇନାନ୍ସ ମିନିଷ୍ଟର ଅଛନ୍ତି ୟୁକେରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, which Indian boxer was ranked number one by IOC Boxing Task Force ranking for Olympic qualifiers? ଦେଖନ୍ତୁ, ଅଲମ୍ପିକ୍ କ୍ୱାଲିଫାୟରରେ IOC ଦ୍ୱାରା ଯେଉଁ ଆମର ବକ୍ସିଂ ଟାସ୍କ ଫୋର୍ସ ରାଙ୍କିଙ୍ଗ ଅଛି, ସେଥିରେ ନମ୍ବର ୱାନ୍ରେ କେଉଁ ବକ୍ସର ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number C, Amit Panghal. Indian boxer Amit Panghal number one qualifier ବନିଲେ। ତ ରାଇଟ୍ ଆନ୍ସର୍ ହେଉଛି option number C, Amit Panghal. Next question, which Indian boxer? ତ ରାଇଟ୍ ଆନ୍ସର୍ ହେଇଗଲା ଅମିତ ପଙ୍ଘାଲ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା, which country will host the UN climate COP 26? ଦେଖନ୍ତୁ, UN climate summit COP 26ର ଆୟୋଜନ କେଉଁ କଣ୍ଟ୍ରି କରୁଛି? ତ ରାଇଟ୍ ଆନ୍ସର୍ ହେଉଛି option number B, UK, United Kingdom ଦ୍ୱାରା UN climate summit COP 26ର host କରୁଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 12 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।